ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ଆମ ପାଖରେ ହସ୍ତଗତ ହୋଇଛି, ଯେଭଳିକି ବିଶେଷ ସୂତ୍ରରୁ ଆମକୁ ଜଣାପଡ଼ିଛି କି ବାଲେଶ୍ୱରରୁ ଅଟୋ ମାଧ୍ୟମରେ 6 ଜଣ ବ୍ୟକ୍ତି ଆସି କଟକ ରାଜାବଗିଚାରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସେଠାକାର ସ୍ଥାନୀୟ ଅଧିବାସୀମାନେ ଆମ୍ବୁଲାନ୍ସ ସାହାଯ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚାଇ ଦେଇଛନ୍ତି। ତେବେ ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁସାରେ ସେମାନେ ସକାଳୁ ଦେଖିଥିଲେ ଏହି 6 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ବାଲେଶ୍ୱରରୁ ଆସିଥିଲେ। ଏହାପରେ ସେମାନେ ପୋଲିସ ପ୍ରଶାସନ ଏବଂ କଟକ ମ୍ୟୁନିସିପାଲିଟି ସହିତ ମଧ୍ୟ ଯୋଗାଯୋଗ କରିଥିଲେ, ପରନ୍ତୁ ପୋଲିସ ପ୍ରଶାସନ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, ସେମାନଙ୍କ ପକ୍ଷରୁ କୌଣସି ମଧ୍ୟ କିଛି ଯୋଗାଯୋଗ ନଥିଲା ବା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା, ଯାହାଫଳରେ ବାଧ୍ୟ ହୋଇ ସେଠାକାର ଲୋକମାନେ ସେହି 6 ଜଣ ବାଲେଶ୍ୱରରୁ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଛନ୍ତି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାଲିଠାରୁ ସରକାର ଘୋଷଣା କରିଛନ୍ତି ଯେ ସନ୍ଧ୍ୟା 7ଟା ପରଠାରୁ ରାତି 7ଟା, ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ ବଜାର ବନ୍ଦ ଏବଂ ସମସ୍ତ ଗାଡ଼ି ମଧ୍ୟ ବନ୍ଦ ସାରା ଜିଲ୍ଲାରେ, ସାରା ରାଜ୍ୟରେ। ସେହି ପରିସ୍ଥିତିରେ କିଭଳି ଏମାନେ ବାଲେଶ୍ୱରରୁ କଟକ ପହଞ୍ଚିଲେ? ଯାହା ସୂଚନା ମିଳିଥିଲା ଆମକୁ, ସେମାନେ କହୁଥିଲେ କି ସେମାନେ ବାଲେଶ୍ୱରରୁ କଟକ ଆସିଥିଲେ ଗୋଟେ ଅଟୋରେ। ଗୋଟେ ଅଟୋରେ 6 ଜଣ କିଭଳି ଆସିଲେ, ଯେଉଁଠିକି ମନା ହୋଇଛି କି ଦୁଇ ଚକିଆ ଯାନରେ ବା ତିନି ଚକିଆ ଯାନରେ ଦୁଇରୁ ତିନି ଜଣ ମଧ୍ୟ ଆସିପାରିବେ? ତେବେ ସେମାନେ 6 ଜଣ କିଭଳି ଆସିଲେ? ଏବଂ ସେମାନେ କହୁଥିଲେ ସେମାନଙ୍କ ପାଖରେ ପାସ୍ ଅଛି। ତେବେ ସେ ପାସ୍ କେଉଁଠୁ ଆଣିଲେ? କେଉଁ ପରିସ୍ଥିତିରେ ସେ ପାସ୍ଟି ଇସ୍ୟୁ ହେଇଥିଲା? କିଏ ସେ ପାସ୍କୁ ଇସ୍ୟୁ କରିଥିଲା? ଏଭଳି ବହୁତ କିଛି ପ୍ରଶ୍ନ ରହିଯାଇଛି। ତେବେ ସବୁଠୁ ବଡ଼ ଖବର ହେଉଛି, ଏ ବିଷୟରେ ନା ପୋଲିସ ପ୍ରଶାସନ ପାଖରେ କିଛି ଖବର ଅଛି, ନା ମ୍ୟୁନିସିପାଲିଟି କର୍ପୋରେସନ ପାଖରେ କିଛି ଖବର ଅଛି ବା ମ୍ୟୁନିସିପାଲିଟି କର୍ପୋରେସନ ଏ ବିଷୟରେ କିଛି ପ୍ରତିକ୍ରିୟା ଦେଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ 6 ଜଣ ଆସିଛନ୍ତି ସେମାନେ ହେଉଛନ୍ତି ବାଲେଶ୍ୱରରୁ। ବାଲେଶ୍ୱର ଯିଏକି କରୋନାର ହଟସ୍ପଟ୍ ଏବଂ ବର୍ତ୍ତମାନ ସେ ରେଡ୍ ଜୋନ୍ରେ ରହିଛି। ତେବେ ସେମାନେ ଅଲରେଡ଼ି ସେଇ 6 ଜଣ ଆସିକି ଆମର କଟକ ରାଜାବଗିଚାରେ ପହଞ୍ଚି ସାରିଛନ୍ତି ଏବଂ ଯାହା ଜଣାପଡ଼ିଛି, ସେମାନେ ସେଠାରେ ଚାହା ମଧ୍ୟ ପିଇଛନ୍ତି। ତେବେ ଏହାଦ୍ୱାରା ସଂକ୍ରମଣ ବ୍ୟାପିବାର ବହୁତ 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 ମାତ୍ରାରେ ଚାନ୍ସ ରହିଛି। ତେବେ ଏହା ସବୁଠୁ ବଡ଼ ଖବର ହେଉଛି, କଟକ ବାଲେଶ୍ୱରରୁ 6 ଜଣ ଲୋକ ଅଟୋ ମାଧ୍ୟମରେ ଆସି କଟକ ରାଜାବଗିଚାରେ ପହଞ୍ଚିଛନ୍ତି ଏବଂ ସେଠାକାର ଅଧିବାସୀମାନେ ଏହା ଜାଣିପାରି ପୋଲିସ ପ୍ରଶାସନ ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କ ପକ୍ଷରୁ କୌଣସି ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା, ଯାହାଫଳରେ ବାଧ୍ୟ ହୋଇ ସେଠାକାର ଅଧିବାସୀମାନେ ସେହି 6 ଜଣଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦେଇଛନ୍ତି। ଏହା ହେଉଛି ଆମର ଫାଷ୍ଟ ଭିଜୁଆଲ ବ୍ରେକିଂ ନ୍ୟୁଜ୍ ଓଡ଼ିଆର, ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିବେ। ବାଲେଶ୍ୱର ଯାହାକି ହଟସ୍ପଟ୍ ଏବଂ ରେଡ୍ ଜୋନ୍ରେ ରହିଛି କରୋନା ପାଇଁ, କରୋନା ପଜିଟିଭର ଗୋଟେ ମୂଳ ମଧ୍ୟ କହିଲେ ହେବନି, କାହିଁକିନା ସେଠି ବହୁତ ବହୁତ ମାତ୍ରାରେ ଗୋଟେ ଦିନରେ ବା 24 ଘଣ୍ଟାରେ ବହୁତ ସଂଖ୍ୟାରେ କରୋନା ରୋଗୀ ସେଠାରେ ଚିହ୍ନଟ ହୋଇଥିଲେ, ଯାହାଫଳରେ ସେଠାରେ ଏବେ ରେଡ୍ ଜୋନ୍ରେ ରହିଛି ବାଲେଶ୍ୱର ଜିଲ୍ଲା। ସେହିଠାରୁ 6 ଜଣ ବ୍ୟକ୍ତି ଗୋଟେ ଗ୍ରୀନ୍ ଜୋନ୍କୁ ଆସିଛନ୍ତି ବା କଟକ ଯେଉଁଠିକି ମାତ୍ର ଜଣେ ଯିଏ ରୋଗୀ ଚିହ୍ନଟ ହୋଇଥିଲେ କରୋନାର, ସେମାନେ ସେଠିକୁ ଆସିଛନ୍ତି, ରାତିରେ ପହଞ୍ଚିଛନ୍ତି, ଚାହା ମଧ୍ୟ ପାନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କି ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନ ପାଖରେ କୌଣସି ମଧ୍ୟ ଏ ବିଷୟରେ ସୂଚନା ନାହିଁ। ସେମାନେ ଏ ବିଷୟରେ ପ୍ରତିକ୍ରିୟା ମଧ୍ୟ ଦେବାକୁ ଚାହୁଁନାହାନ୍ତି। ଆପଣ ଯାହା ଦେଖୁଥିବେ, ଆମର ଫାଷ୍ଟ ଭିଜୁଆଲ ବ୍ରେକିଂ ନ୍ୟୁଜ୍ ଓଡ଼ିଆରେ ଯାଉଛି।
ସାରା ଯୋଉ ବାସୀ ଅଛନ୍ତି, ଗ୍ରାମବାସୀ ମାନେ ଏଠି ଅପେକ୍ଷା କରି ରହିଛନ୍ତି, କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଦେଖନ୍ତୁ।
ବ୍ୟୁରୋ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆମେ ଆଲୋଚନା କରିବା, ଯେଉଁ ଆମର ଆଶା ଦିଦି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବାଲେଶ୍ୱରରୁ ବିଗତ କାଲି ରାତିରେ ଆସିକି ପହଞ୍ଚିଛନ୍ତି, ଯେଉଁ ଗୋଟେ ସେନ୍ସିଟିଭ ଜାଗାରୁ ଯେଉଁ ଏଭଳି ମହାମାରୀ ସମୟରେ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ପରିଚୟ ଦେବେ।
ମୁଁ ହେଉଛି ସର୍ବଦେଇପୁର ଅଫିସ ନମ୍ବର ଆଶା ଦିଦି ଆରତୀ ପରିଡ଼ା।
ଏ ଯେଉଁ କାଲି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କାଲି ରାତିରୁ ଆସିକିରି ବାଲେଶ୍ୱର ଯେଉଁ ରହିଥିଲେ, ଯେଉଁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ କ'ଣ ପରିସ୍ଥିତି ସୃଷ୍ଟି ହେଇଛି କାଲିଠାରୁ, କ'ଣ କ'ଣ ପରିସ୍ଥିତି ସୃଷ୍ଟି ହେଇଛି?
ଆମେ ଯେତେବେଳେ କାଲି ଭିଜିଟ୍ କରି ଆସିଲା, ତ ଘର ଘର ଡୋର ଡୋର ବୁଲୁଥିଲା, ତାଙ୍କ ଘରଟା ତାଲା ପଡ଼ିଥିଲା। ଲେଖିକି ନାଁଟା ନେଲ, ଆଧାର କାର୍ଡ଼ ଆଉ ନମ୍ବରଟା ପାଇଲନି। ଆମେ ମନା କଲ ତାଙ୍କ ପଡ଼ିଶା ଘରକୁ ଯେ ତାଙ୍କୁ କୁହ ଆସିବେନି, କେଉଁଠି ପଛେ ଧାର ଉଧାର କରିକି ସେ ଚଳିଯାଆନ୍ତୁ, ଆସିଲେ ବହୁତ ଅସୁବିଧା ହେବ, ପୁଣି ଆମ ସାହିରେ ମାତିବ ନା ରୋଗଟା ତମ ପାଇଁକି। ତେଣୁ ତାଙ୍କୁ ମନା କରିଦିଅ, ସହିଲେ ଲକଡାଉନ୍ ସେ ଆସିବେ, ମୁଁ ତାଙ୍କୁ କହିଥିଲି। ତାପରେ ଆମେ ଜାଣିନୁ ସେ ରାତି 3ଟାରୁ ଆସୁଛନ୍ତି। ଆସିକିନି ସକାଳେ ବୁଲାବୁଲି କଲାଠୁ ସାହି ଲୋକ ଖବର ଦେଲେ। ଆମେ ଅଙ୍ଗନବାଡ଼ି ଦିଦିର ମୋର ଆସିକି ତାଙ୍କୁ ସିଏ ବି କହିଲେ, ନାହିଁ, ଆମେ ତ ଆସିଥିଲ ସେ ଏରିଆରେ ନାହିଁ, 20-25 କିଲୋମିଟର ଦୂରରେ ଥିଲ, ଆଉ ଯଦି ଆସିବେ ଆମେ ଯିବାକୁ ରାଜି ଅଛୁ, ତମେ ଡାକ, ସେ ଆସିଲେ ଆମେ ପଳେଇବା ତାଙ୍କ ସାଙ୍ଗରେ।
ଭାଇ, ଦୂରେଇ ଦୂରେଇ ଠିଆ ହୁଅନ୍ତୁ, ଗଡ଼ ଗଦାଇ ଠିଆ ହୁଅନ୍ତୁ।
ଆଚ୍ଛା, କ'ଣ ସମସ୍ୟା କ'ଣ ସୃଷ୍ଟି ହେଇଛି ଆସିଲା ପରେ? ଆଜିର ଯେଉଁ ସମସ୍ତେ ଭିଡ଼ ହେଇଛନ୍ତି, କ'ଣ ସୃଷ୍ଟି ହେଇଛି ସମସ୍ୟା?
ସମସ୍ୟା କ'ଣ, ବାର ଲୋକ ବାରୁଛନ୍ତି ନା କି ସେ ଜାଗାରୁ ତ ରୋଗ ଆକ୍ରାନ୍ତ ହେଇଛି ସେ ଜାଗାଟା ନା, ସେ ଜାଗାରୁ ଆସିଛନ୍ତି ମାନେ ତମେ ତୁରନ୍ତ ତାଙ୍କ ଘରକୁ ହଁ, ଆମେ ସିଏ କହିଥିଲେ ଯେ ହଉ, ତମେ ଡକାଅ, ଆମେ ଯିବା।
ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ? ସେ କ'ଣ କହୁଛନ୍ତି? ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଠିକି?
ଆମର ଅସୁବିଧା ହେଲା, ଏତେ ଦିନ ଛୁଆମାନଙ୍କୁ ନେଇକି ରହିଲଣି, ଆମର ଅସୁବିଧା ହେଲା, ଆମେ ପଳେଇ ଆସିଲୁ। ଆଉ ଗାଡ଼ିରୁ ଆମେ ପାସ୍ ମାଗିଲୁ, ଆଉ ଥାନାରୁ ଆମେ ଜଣେଇକିନି ପାସ୍ ନେଇକି ଆଇଲୁ।
ରିପୋର୍ଟ ଦେଖିଥିଲେ?
ଠିକ୍ ଅଛି, ଦେଖନ୍ତୁ, ଯେଉଁ ଥାନାରୁ ପାସ୍ ଆଣିଛନ୍ତି କି ନାହିଁ ତା ତ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅଙ୍ଗନବାଡ଼ି କର୍ମୀ ତାଙ୍କ ଆମ ସହିତ ଜଡ଼ିତ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେଉଁ କ'ଣ ପ୍ରକୃତ କ'ଣ ସମସ୍ୟା ସୃଷ୍ଟି ହେଇଛି। ଯେଉଁ ଥାନାର ପାସ୍ ଆଣିବା କଥା ଯେଉଁ କଥା ଉଠୁଛି, ସେ କେତେ ଦୂର ସତ୍ୟତା?
ମୁଁ ବାସନ୍ତୀ ମହାପାତ୍ର, ସର୍ବୋଦୟପୁର ଅଙ୍ଗନବାଡ଼ି ଟିଚର। ସେ ସକାଳ 3ଟା ବେଳେ ଆସିଛନ୍ତି। ମୁଁ ଜାଣିନଥିଲି, ମର୍ଣ୍ଣିଂ ୱାକ୍ ଯାଇଥିଲି। 5:30 ବେଳକୁ ଖବର ହେଲା ଯେ ଆସିଛନ୍ତି, ସେ ପରଶୁ ଘରେ ଆସି ପହଞ୍ଚିଛନ୍ତି। ତାଙ୍କ ଘରକୁ 5:30ରୁ ଆଶା ଦେଇକି ଡକେଇଲି, ତାଙ୍କ ଘରକୁ ଆସିଲି। ମୁଁ କହିଲି, ଆରେ ତମମାନେ କାହିଁକି ଘରକୁ ଆସିଲ? ତମେ ତ ସିଆଡ଼େ ଥିଲ, କାହିଁ ଆସିଲ? ନା, ଆମେ ପାସ୍ ନେଇ ଆଇଲୁ। ମୁଁ କହିଲି, କିଏ ସେ ପାସ୍ ଦେଲା? ନା, ଆମେ ଥାନାକୁ 15 ଦିନ ହେଲାଣି ଦୌଡ଼ୁଥିଲୁ ଆଉ ଥାନାବାଲା ପାସ୍ ଦେଲେ। ମୁଁ କହିଲି, କାହାକୁ ଦେଲେ?
ଯେଉଁ ପାସ୍ କଥା କୁହାଯାଉଛି, ସେ ପାସ୍ ଆପଣଙ୍କ ପାଖରେ ସେ ଯେଉଁ ପ୍ରମାଣପତ୍ର କିଛି ପାଇଛନ୍ତି କି?
ଆମକୁ କିଛି ଆମକୁ କିଛି ପାଇନୁ। ସେ କହୁଛନ୍ତି ଅଟୋବାଲା ପାସ୍ ଆଣିଲା, ଅଟୋବାଲା ପାସ୍ ଆଣିକିରି ଆମକୁ ଆଣିକିରି ଛାଡ଼ି ଦେଇଗଲା। ମୁଁ କହିଲି, କେଉଁ ଅଟୋବାଲା ପାସ୍ ଆଣିଲା? ନା, ନାଇଁ, ଅଟୋବାଲା ନମ୍ବର ରଖିନୁ, ଅଟୋବାଲାକୁ ଡାକିଲୁ, ସେ ତ କହିଲା ଆମ ଥାନାରୁ ପାସ୍ ଆଣିକି ଆସ, ଆମେ ଛାଡ଼ି ଦେଇ ଆସିବୁ। ଆଉ ସିଏ ଜାଣିଥିବେ ରଖିଛନ୍ତି କି ନାହିଁ ସେଇଟା ବି ଜାଣିନୁ। ସିଏ ଖାଲି କହୁଛନ୍ତି ଅଟୋବାଲା ଆମକୁ ପାସ୍ ଆଣିକିରି ଆମକୁ ଛାଡ଼ିଛି।
ଏବେ କ'ଣ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏବେ କ'ଣ ତାର ସମାଧାନ କରାଯିବ?
ଆମେ ଦେଖିବା, ଛୁଆ ଦୁଇଟା ଯାଇକିରି ବୁଲିଲେ, ଚାହା ପିଠା ଫିଠା ଆଣିବାକୁ ଗଲେ ସାହିରୁ ପାନ ଫାନ। ଆମେ ତାଙ୍କୁ ଦେଖିଲୁ, ଆମେ କହିଲୁ ପଦାକୁ ବାହାର କରୁ। ତାଙ୍କ ଘରେ ଯାଇ କହିଲ, ବାଲେଶ୍ୱର ରେଡ଼୍ ଜୋନ୍, ଆମର କଟକଟା ଗ୍ରୀନ୍ ଜୋନ୍, ତୁମେ କାହିଁକି ଆସୁଥିଲ? ଆସିଛ ମାନେ ରୋଗ ଯଦି ଆସିଥିବ, ଭାଇରସ୍ ପଶିଥିବ ମାନେ ଆମେ ସମସ୍ତେ ଘାଣ୍ଟି ହେବା, ଆମେ ସଟ୍ଡାଉନରେ ରହିଯିବା। ତେଣୁ ଆମର କଟକ ସିଟିଟାକୁ କାହିଁ ଖରାପ କରିବାକୁ ତୁମେ ଆସୁଥିଲ? ନା, ଆମେ ଖାଇବା ପିଇବାକୁ ପାଇଲୁନୁ, ଆମେ ହଇରାଣ ହେଲୁ, ଆମେ ମାଉସୀ ଘରକୁ ଯାଇଥିଲୁ, ଆମେ ଏତେ ଦିନ ରହିପାରିବୁ କେମିତି, ଆଉ ଆମେ ଆଇଲୁ। ଆଚ୍ଛା, ମୁଁ କହିଲି ତାହେଲେ ଏବେ ତୁମେ କରେଣ୍ଟ ଜୋନ୍ରେ ତ ଯିବ, ମୁଁ ତ ଫୋନ୍ କରିବି। ମୋତେ ବାଧ୍ୟ ହେଇକି ଆମେ ଜଣେଇବାକୁ ଆମକୁ କହିଛନ୍ତି। ନା, ଜଣା, ଯଦି ଆମକୁ ନେବେ, ଆମର ଟେଷ୍ଟ ଯାହା କରିବେ କରିବେ, ମୁଁ ସେଥିରେ ବି ବାଧା କରୁନି। ତାଙ୍କ ପୁଅ କହିଲେ, ପରଶୁରାମ ନାୟକ କହିଲେ, ହଁ, ଆମକୁ ନେଇଯାଅ, ଆମର ଟେଷ୍ଟଟା କରିଦେଲେ ବି ଆମେ ଟିକେ ଶାନ୍ତିରେ ରହିବୁ। କ'ଣ ହେଇଛି ତମର?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ କେଉଁଠି ନା କେଉଁଠି ସଚେତନତାର ଅଭାବ ରହିଛି, ସେମାନେ ଆସିକରି ପହଞ୍ଚିଛନ୍ତି, କାଲି ରାତିରେ ପହଞ୍ଚିଛନ୍ତି, ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଏ ନାହିଁ, ପ୍ରଶାସନ ତରଫରୁ ସମାଧାନ କରାଯାଏ ନାହିଁ। ଏବେ କିଛି ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ କିଛି ଯେଉଁ ଗ୍ରାମବାସୀ ଜଡ଼ିତ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ସମସ୍ୟା ସୃଷ୍ଟି ହେଉଛି, କ'ଣ ସମସ୍ୟା ସୃଷ୍ଟି ହେଉଛି।
ସାହିରେ ବର୍ତ୍ତମାନ ସମସ୍ତେ ଭୟଭୀତ ହେଇଗଲେଣି ଏଇ କରୋନା ପାଇଁ। ଭୟଭୀତ ହେଇକି ମଧ୍ୟ ଆଗରୁ ମଧ୍ୟ ଅଛନ୍ତି। ତେଣୁକରି ଏବେ ଲୋକଟି ଆସି ଆମର ସାହିରେ ରହିଯାଇଛନ୍ତି। ତେଣୁ ଗ୍ରାମବାସୀ ମଧ୍ୟ ଘରୁ ବାହାରିବା ପାଇଁ ଅସମ୍ଭବ, କାରଣ ସିଏ ପିଲା ଛୁଆ ନେଇ ଚଳୁଛନ୍ତି। ସାହି ବସ୍ତି ଘରକୁ ଘର ଲାଗିଛି। ତେଣୁ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବାକୁ ଚାହୁଁଛୁ। କ୍ୱାରେଣ୍ଟାଇନ୍ରେ ରହିଲେ କିଛି ଦିନ ତା ଯଦି ନ ବାହାରିଲା, ଆମେ ଠାକୁରଙ୍କୁ ଡାକୁ ଯେ ତାଙ୍କର କ୍ୱାରେଣ୍ଟାଇନ୍ କରୋନା ନ ବାହାରୁ, ତେଣୁକରି ତାଙ୍କ ଘରେ ସେ ଆସି ରହିପାରିବେ। କିନ୍ତୁ ଏବେ କ୍ୱାରେଣ୍ଟାଇନ୍ରେ ସେ
ରହିବା ପାଇଁ ଆପଣଙ୍କର ଦାବି ହେଉଛି?
ଆମ ଦାବି ହେଉଛି।
ଯୋଉ କେତେ ସମୟରୁ ଆସିଲେଣି, କ'ଣ କ'ଣ ସମସ୍ୟା ସୃଷ୍ଟି ହେଇଛି, କାହା କାହା ସହିତ ସେମାନେ ମିଶିଛନ୍ତି?
ସେମାନେ 2:30ରୁ 3:30 ଭିତରେ ଆସି ଆସିଛନ୍ତି। ସାହିରେ କିଛି ଲୋକ ଦେଖିଛନ୍ତି। ତାପରେ ସେ ସାହି ଘର ପାଖରୁ ଗୋଟେ ଚା ଦୋକାନ ଚା ମଧ୍ୟ ଆଣି ପିଇଛନ୍ତି। ଚା ପିଇଲା ପରେ ତାଙ୍କ ସହିତ ବି ସେ ହାତ ଫାତ ସବୁ ଇଏ କରି ସେ ଲୋକଙ୍କୁ ବି ଆମେ କହିସାରିଛୁ, ସିଏ କ'ଣ ସାନିଟାଇଜର ବ୍ୟବହାର କରିକିନା କ'ଣ ବ୍ୟବସ୍ଥା କରିଛନ୍ତି। ତ ତାପରେ ସାହି ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ଯେ ଲୋକକୁ ଏଠୁ କେମିତି ତୁରନ୍ତ ବିଦାୟ କରାଯାଉ। ତେଣୁକରି ଆମେ ଆଶାକର୍ମୀକୁ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ କହିଥିଲୁ। ସେମାନେ ଆସିକି ତାଙ୍କର ଇନକ୍ୱାରି କରିକିନା ଗାଡ଼ିକି ଫୋନ୍ କରିଥିଲେ 104।
ସମାଧାନର ବାଟ ଖୋଲିଛି ନା ସେମିତି ରହିବା, ଯେମିତି ରହିବା କଥା ରହିଛି?
ସମାଧାନ ବାଟ ଏବେ ଖୋଲିବ ବୋଲି ଆମେ ଭାବୁଛୁ, କାରଣ ଆମ୍ବୁଲାନ୍ସ ଆସିଛି ତାଙ୍କୁ ନେଇକିନା ଟେଷ୍ଟ କରିବା ପାଇଁ। ଟେଷ୍ଟ କଲା ପରେ ଯାଇ ଯାହା ଜଣାପଡ଼ିବ, ଆଉ ପର ମୁହୂର୍ତ୍ତରେ ଜଣାପଡ଼ିବ ଯେ କ'ଣ ସମାଧାନର ବାଟ ବାହାରିବ, ଆଉ ପର ମୁହୂର୍ତ୍ତରେ ଜଣାପଡ଼ିବ।
ଧନ୍ୟବାଦ। ଦେଖନ୍ତୁ, ଯେମିତି ଦେଖୁଥିଲେ ଆମେ ଯେଉଁ ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତାଙ୍କ ସହିତ ସେ ଆଲୋଚନା କରୁଥିଲେ, ଆମେ ବି ତାଙ୍କ ସହିତ ଆଲୋଚନା କରୁଥିଲୁ। କାଲି ରାତ୍ର ସମୟରୁ ଯେଉଁମାନେ ଆସିକି ପହଞ୍ଚିଛନ୍ତି, ତାଙ୍କର କିଛି ନା କିଛି ହେଇଥିବାର ଆଶଙ୍କା ରହୁଛି। ଯେଉଁ କରୋନା ଯେଉଁ ଭାଇରସ୍ ଯେଉଁ ସାରା ବିଶ୍ୱକୁ ଗ୍ରାସ କରିଛି, ସେ କିଛି ନା କିଛି ତାଙ୍କ ଭିତରେ ରହିଥିଲା ବି ଆଶଙ୍କା ରହୁଛି। ଯେଉଁ ବାସୀ ରହିଛନ୍ତି, ଏଠିକାର ଯେଉଁମାନେ ଜନତା ରହିଛନ୍ତି, ସେମାନଙ୍କର ଅଭିଯୋଗ ରହିଛି ଯେ କି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ। ଭଗବାନ କରନ୍ତୁ ତାଙ୍କର କିଛି ଯେଉଁ କରୋନା ନ ହୋଇଥାଉ, କିନ୍ତୁ ଯେଉଁ ଭଳି ଭାବରେ ଆମେ ଯେଉଁ ଦେଖାଯାଉଛି ସମସ୍ୟା, କେଉଁଠି ନା କେଉଁଠି ତାଙ୍କର ସଚେତନତାର ଅଭାବ ରହିଛି।